ମଡେଲ ପ୍ରତିଯୋଗିତା ନିମନ୍ତେ ଅଡିସନ ରାଉଣ୍ଡ। କଂଗ୍ରେସ ନେତା ପ୍ରଶାନ୍ତ ସେଠୀଙ୍କ ଆସ ବସ୍ତିକୁ ଯିବା କାର୍ଯ୍ୟକ୍ରମ। ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ଗରିମା କାର୍ଯ୍ୟକ୍ରମ ଆୟୋଜିତ। ହ୍ୟାପି ମୁଭମେଣ୍ଟସ୍ ଇଣ୍ଡିଆ ପକ୍ଷରୁ ଉତ୍କଳ ପ୍ରତିଭା ରତ୍ନ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ। କାଦମ୍ବିନୀ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦିକା ତଥା ଲେଖିକା ଇତି ସାମନ୍ତଙ୍କ ସହିତ ସ୍ୱତନ୍ତ୍ର ବାର୍ତ୍ତାଳାପ। ତୁମକେଲା ଖାଡ଼ିଆ ସମାଜ ପକ୍ଷରୁ ନୂତନ ଶିବ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜା। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଉତ୍କଳ ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ। ଟିଟଲାଗଡ଼ ପୌରାଧ୍ୟକ୍ଷଙ୍କୁ ସରକାରୀ କାର୍ଯ୍ୟକ୍ରମରେ ଅସମ୍ମାନ ଅଭିଯୋଗ। ରାଉରକେଲାର ଆଞ୍ଚଳିକ ପୁନର୍ବାସ ଗବେଷଣା କେନ୍ଦ୍ର ପକ୍ଷରୁ ବିଶ୍ୱ ଅଟିଜିମ୍ ସଚେତନତା ଦିବସ ପାଳନ। ରାଉରକେଲା ସହରର ଅନ୍ୟତମ ମନୋରଞ୍ଜନ ସଂସ୍ଥା ଜାନକୀ ମୁଖୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ବିଭିନ୍ନ ବର୍ଗର ମଡେଲ ପ୍ରତିଯୋଗିତା ନିମନ୍ତେ ଅଡିସନ ରାଉଣ୍ଡ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ସଂସ୍ଥାର ପ୍ରତିଷ୍ଠାତା ତଥା ମୁଖ୍ୟ ଜାନକୀ ମୁଖୀଙ୍କ ନେତୃତ୍ୱରେ ରାଉରକେଲା ସହରର ହୋଟେଲ ଶୁଭମ ପରିସରରେ ହୋଇଥିବା ଏହି ଅଡିସନରେ ବିଭିନ୍ନ ବର୍ଗର ମଡେଲ ଯଥା ମିଷ୍ଟର, ମିସେସ୍, ମିସ୍ ଓ କିଡ୍ସ ଆଦି ବର୍ଗର ପ୍ରତିଯୋଗିତା ପାଇଁ ପ୍ରତିଯୋଗୀମାନେ ବିଭିନ୍ନ ପ୍ରକାରର ରାଉଣ୍ଡରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର ଫାଇନାଲ ମଇ ମାସରେ ହେବ ବୋଲି ସୂଚନା ଦିଆଯାଇଛି।
नमस्ते, मेरा नाम जानकी मुखी है, JM entertainments के मैं ऑनर हूँ। आज हमारे यहाँ ऑडिशन हो रहा है Mister, Miss, Mrs and Kids season 3 unique look का, होटल शुभम में। एज ग्रुप है हमारा किड्स कैटेगरी में 8 to 14, then 15 to 20 above है हमारा मिस एंड मिस्टर का, then Mrs category above है। फाइनल हमारे अभी प्लानिंग किया जाएगा अप्रैल लास्ट या तो फिर मई फर्स्ट को। फिलहाल हमारे यहाँ अभी टोटल 10 पार्टिसिपेंट हैं, अभी कंटिन्यू में हैं। तो हमारे यहाँ पे आज ऑडिशन में रखा गया है 3 राउंड्स। एक पे होगा हमारा वॉक, then होगा talent, then introduction and question answer round। Final हमारा अप्रैल लास्ट या मई फर्स्ट को हो जाएगा सर। बाहर से भी है, बाहर से भी है, जमशेदपुर से है, चक्रधरपुर से है, राउरकेला से तो है ही है।
ନମସ୍କାର, ମୁଁ ପ୍ରଣତି ରାଣୀ ପ୍ରଧାନ। ମୁଁ ଗୋଟିଏ ମଡ଼େଲ ଆଉ ଲାଷ୍ଟ ଇୟର୍ ମୁଁ ଜାନକୀ ମୁଭି ମ୍ୟାମ୍ଙ୍କର ରନର୍ସ ଅପ୍ ହେଇଥିଲି ଆଉ ଇଣ୍ଡିଆନ୍ ଏଲିଗେଣ୍ଟ ଫାର୍ଷ୍ଟ ରନର୍ ଅପ୍ ହେଇ ଜୟପୁରରୁ ମୁଁ ଆୱାର୍ଡ଼ ନେଇକି ଆସିଛି। ତାପରେ ଇଏ ସାବନ କୁଇନ୍ରେ ବି ମୁଁ ଫାର୍ଷ୍ଟ ୱିନର୍ ହେଇଛି ଆଉ ଫେମଫୁଲ୍ ଇନଷ୍ଟିଚ୍ୟୁଟ୍ରେ ମୁଁ ଦୁଇଟା ଟାଇଟଲ୍ ପାଇଛି। ତ ଆଜି ମୋତେ ଏଠି ମ୍ୟାମ୍ ଜଜିଂ ପାଇଁ ବସେଇଛନ୍ତି ଆଉ ଆପଣମାନେ ଆସନ୍ତୁ, ଏ ଶୋକୁ ଭରପୁର ମାତ୍ରାରେ ଏନ୍ଜୟ କରନ୍ତୁ।
ରଘୁନାଥପଲ୍ଲୀ ପ୍ରାକ୍ତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା କଂଗ୍ରେସ ନେତା ପ୍ରଶାନ୍ତ ସେଠୀ ସେକ୍ଟର 1 କଲ୍ୟାଣୀ ବସ୍ତି ଅଞ୍ଚଳ ପରିଦର୍ଶନ କରି ଅଞ୍ଚଳର ସମସ୍ୟା ଉପରେ ଅବଗତ ହୋଇଥିଲେ। ଏହା ଅବସରରେ ମୁଖ୍ୟ ସମସ୍ୟା ପାଣି ବୋଲି ବସ୍ତି ବାସିନ୍ଦା ଜଣାଇଥିଲେ। ଏହା ସହିତ ଏହି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ସରକାରୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ ଉଦ୍ୟମ କରିବେ ବୋଲି ଶ୍ରୀ ସେଠୀ ଆଶ୍ୱାସନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନୋଜ ଜୟସ୍ୱାଲ, ସୁଶାନ୍ତ ଦାସ, ନମିତା ଚୌଧୁରୀ, ଜିତେନ୍ଦ୍ର ଜେନା, ପଦ୍ମନାଭ ନାୟକ, ସୁରେଖା ବୈଠ, ଦଶମୀ ବାରିକ, ମୋତିଲାଲ ସିଂ, ସରୋଜ ନାୟକ, ବିଶ୍ୱରଞ୍ଜନ ରାଉତ, ବାବୁ ମହାନ୍ତି, ପ୍ରତାପ ପଟ୍ଟନାୟକ, ସୁରଜ କଂସାରୀ, ଜିତେନ ମାଛଖଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ସେକ୍ଟର 1 କଲ୍ୟାଣୀ ବସ୍ତି, ନମିତା ଚୌଧୁରୀ। ଆମର ଗୋଟେ ଭାଇ ଆସିକିରି କହିଲେ ଯେ ଏମିତି ଏମିତି ଅସୁବିଧା, ବସ୍ତି ଏରିଆର ସବୁ ପ୍ରୋବ୍ଲେମ୍ ବତେଇଲେ କିରି ସାହାଯ୍ୟ ମିଳିବ। ତ ସେଇ ପାଇଁ ବୋଲିକିରି ମୁଁ ଠିଆ ହେଇକିରି ଲେଡ଼ିସ୍ମାନଙ୍କୁ ଏକଜୁଟ କରିକିରି ଆଉ ମୁଁ ସେଇ ପାଇଁ ଆଜି ଏଇଠି ସବୁ ଠିଆ ହେଇକିରି ଆମେ ଯାହା ଘରର ସୁବିଧା ଅସୁବିଧା ପ୍ରୋବ୍ଲେମ୍ ଆମେ କହିପାରୁଛୁ। ଜଣକୁ ଜଣ ସାହାଯ୍ୟ କରିବା ପାଇଁ ମାନବ ସେବା, ଯାହା ଯିଏ ଗରିବ ଦୁଃଖୀଙ୍କୁ ସାହାଯ୍ୟ କରିବାଟା ବହୁତ ଭଲ ବୋଲିକିରି ଆମେ ଆଜି ଠିଆ ହେଇକି ସାହାଯ୍ୟ କରିବା ପାଇଁ ରହିଛୁ। ଯିଏ ଏକଜୁଟ ହେଇପାରିବା କି ସାହାଯ୍ୟ କିଛି ଗୋଟେ କାହାରି କହିପାରିବା, କିଏ ରୋଗ ବେମାରୀରେ ପଡ଼ିଛନ୍ତି, କାହାର ବୁଢ଼ା ବୁଢ଼ୀର ଭତ୍ତା ପଇସା ମିଳୁନି କି କାହାର କିଛି ଅସୁବିଧା ହେଇଛି, ଆମେ ସାହାଯ୍ୟ କରିପାରୁନୁ, ତାଙ୍କ ପାଖକୁ ଆମେ ସାହାଯ୍ୟଟା ପଠାଇବା ପାଇଁ ବୋଲିକିରି।
ଆଉ
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards.
City English School have qualified, experienced and caring teachers, fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Rourkela ସହରର ଅନ୍ୟତମ ସାମାଜିକ ଅନୁଷ୍ଠାନ ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ ଗରିମା କାର୍ଯ୍ୟକ୍ରମ ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି। ଏ ଅବସରରେ ବିଭିନ୍ନ ବର୍ଗର ମହିଳାମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର କ୍ରୀଡ଼ା ଜଗତରେ ମହିଳାମାନଙ୍କ ଉତ୍କର୍ଷତା ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ଏହା ସହିତ ଏହି ଅବସରରେ ଓଡ଼ିଶାର ପଶ୍ଚିମ ଭାଗରେ ଉତ୍କର୍ଷ ଲାଭ କରିଥିବା ହାତ ବୁଣା ବସ୍ତ୍ର ସମ୍ପର୍କରେ ବିସ୍ତୃତ ସୂଚନା ଓ ଆଲୋଚନା କରାଯିବା ସହ ବାର୍ତ୍ତା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଲେଖିକା ଓ ସମ୍ପାଦିକା ଇତି ସାମନ୍ତ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବର୍ଗର ମହିଳାମାନଙ୍କୁ ସେମାନଙ୍କର ଉତ୍କୃଷ୍ଟ କାର୍ଯ୍ୟ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଗରିମା ପରିବାରର ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବାରେ ଉତ୍କଳ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ଶାନ୍ତିଲତା ବାରିକ। ମୁଁ ଉତ୍କଳ ସାଂସ୍କୃତିକ ପରିଷଦର ଜଣେ ସଭ୍ୟା, ଗରିମା ଅନୁଷ୍ଠାନର ମୁଁ ଜଣେ ସଭ୍ୟା। ଆଜି ଆପଣମାନେ ଏଠି ଆସିକି ଉପସ୍ଥିତ ହେଇକି ଆମ ପ୍ରୋଗ୍ରାମଟିକୁ ଦେଖିଲେ। ଆଜି ଆମ ପ୍ରୋଗ୍ରାମରେ ଆମେ ଏଠି ଦେଖାଇବାକୁ ଚାହିଁଛୁ ଯେ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ସ୍ପୋର୍ଟସ୍ ହଉ, ଡାନ୍ସ ହଉ, ଗୀତ ହଉ, ବହୁତ ମାଧ୍ୟମରେ ନାରୀମାନେ ଆଜି ଉପରକୁ ଉଠି ଯାଉଛନ୍ତି। କିନ୍ତୁ ଆମେ ଆଜି ଗୋଟେ ଇଭେଣ୍ଟ ଚଏସ୍ କରିଥିଲୁ ଯେ ସ୍ପୋର୍ଟସରେ କେମିତି ଓଡ଼ିଶାର ନାରୀମାନେ ଆଗକୁ ଯାଇ ଆମ ଓଡ଼ିଶାକୁ ବହୁତ ସାରା ମେଡ଼ାଲ ଆଉ ବହୁତ ସାରା ଖ୍ୟାତି ଦେଉଛନ୍ତି, ତା ଉପରେ ଆମେ ଗୋଟେ ଇଭେଣ୍ଟ ଆଜି ନେଇଥିଲୁ, ଯେଉଁଟାକି ଆପଣମାନେ ଦେଖିଲେ ଆଉ ଆମକୁ ବି ବହୁତ ଖୁସି ଲାଗିଲା। ଆଉ ପଶ୍ଚିମାଞ୍ଚଳର ଯେଉଁ ଶାଢ଼ୀର ଆସରା ନେଇ ଆମେ ଆସିଥିଲୁ, ସମ୍ବଲପୁରୀ ଶାଢ଼ୀର ଗର୍ବ ଆଉ ଗୌରବକୁ ବଢ଼େଇବା ପାଇଁ କ'ଣ କ'ଣ ମାନେ ସମ୍ବଲପୁରୀର ଭେରାଇଟି, କେଉଁଠୁ ଶାଢ଼ୀର ଉତ୍ପତ୍ତି ହେଇଛି, କ'ଣ ପାଇଁ ଶାଢ଼ୀର ଫେମସ୍ ହେଉଛି ଶାଢ଼ୀ, ସେସବୁ ଜିନିଷକୁ ଆମେ ଆମ ପ୍ରୋଗ୍ରାମରେ ଦେଖେଇଥିଲୁ।
ଉତ୍କଳ ଦିବସ ପାଳନ ଅବସରରେ ରାଉରକେଲାର ଅନ୍ୟତମ ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହ୍ୟାପି ମୁଭମେଣ୍ଟସ୍ ଇଣ୍ଡିଆ ପକ୍ଷରୁ ରବିବାର ଉତ୍କଳ ପ୍ରତିଭା ରତ୍ନ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସେକ୍ଟର 5 ସ୍ଥିତ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର 20 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ଏବଂ ଭାଷା ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହ୍ୟାପି ମୁଭମେଣ୍ଟସ୍ ଇଣ୍ଡିଆର ପ୍ରତିଷ୍ଠାତା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ଏହା ଅବସରରେ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଗର୍ବ ଓ ଗୌରବକୁ ବୃଦ୍ଧି କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହ୍ୟାପି ମୋମେଣ୍ଟ ଇଣ୍ଡିଆର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଆମର ଆଜି ଉତ୍କଳ ଦିବସକୁ ଆଖି ଆଗରେ ରଖି ଆମର ଉତ୍କଳ ଦିବସ ପାଳନ, ଯେଉଁଟାକି ଭାଷା ଆଉ ଯେଉଁ ଆମର ପ୍ରଗତି କେମିତି ହେଇପାରିବ, ଓଡ଼ିଶାର ଗତି ଆଉ ପ୍ରଗତି ଉପରେ ଆଲୋଚନା ଆଉ ସମାଲୋଚନା ଥିଲା। ତାକୁ ଆଉ କେଉଁଭଳି ଭାବରେ ଆମେ ବଢ଼େଇ ପାରିବା। ବିଭିନ୍ନ ବର୍ଗର ଲୋକ ଏଠି ଉପସ୍ଥିତ ଥିଲେ। ଏଠି ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଏଠି ଏଜୁକେସନ୍ ଶିକ୍ଷାବିତ୍ ଥିଲେ, ଏଠି ଡକ୍ଟର ଥିଲେ, ଏଠି ଏନ୍ଆଇଟିର ପ୍ରଫେସର ମଧ୍ୟ ଥିଲେ, ଏଠି ବିଭିନ୍ନ ବର୍ଗର ଲୋକ ଥିଲେ। ତ ଯେଉଁଠି ସମାଜସେବୀ ଲୋକ ଥିଲେ, ଏଇଠି ତିନିଟି ବାଲଶ୍ରମ, ଯେଉଁଟାକି ଚାଇଲ୍ଡ କେୟାର ୟୁନିଟ୍ର ଲୋକମାନେ ମଧ୍ୟ ଥିଲେ, ଏଠି ପ୍ରେସ୍ ମିଡ଼ିଆର ଲୋକ ମଧ୍ୟ ଥିଲେ। ତ ଏଇଠି ଆମେ ଆଲୋଚନା କରିଥିଲୁ କେମିତି ଓଡ଼ିଶାର ଗତି ଆଉ ପ୍ରଗତି ଦିଗରେ ଯାଇପାରିବ 2023ରେ ଓଡ଼ିଶା। ଆଉ ତା ସାଙ୍ଗରେ ଆମେ ଏଠି ସମ୍ମାନିତ କରୁଛୁ 20 ଜଣ ବ୍ୟକ୍ତିକୁ, ଯେଉଁମାନଙ୍କୁ ଓଡ଼ିଶା ପାଇଁ ସେମାନେ କାମ କରିଛନ୍ତି, ତାଙ୍କ ଯୋଗୁଁ ଓଡ଼ିଶା ଗର୍ବିତ ଅଛି। ଖାସ୍ କରିକିନା ମୁଁ କହିବି କି ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଏଥିରେ ରହିଥିଲା ଆମର ଖାଦ୍ୟପେୟ ସାଙ୍ଗରେ ଆମର ଯେଉଁ ବସବାସ, ଆମର ବେଶଭୂଷା, ଆମର ଆଚରଣ ଆଉ ଆମର ଉଚ୍ଚାରଣରେ କେମିତି ଆମେ ଏହାର ଭାବନାକୁ ବଢ଼େଇ ପାରିବୁ, ଭାଇଚାରାକୁ ବଢ଼େଇ ପାରିବୁ। ଓଡ଼ିଶା ଆଜି ଏଠି ହକି ଷ୍ଟାଡ଼ିୟମ୍ କରି ୱାର୍ଲଡ଼ କପ୍ ହକି ଆୟୋଜନ କରିଥିବା ସାଙ୍ଗରେ ଏବେ ଆଜିର ନ୍ୟୁଜ୍ରେ ମଧ୍ୟ ଆମେ ଓଡ଼ିଶା ଯେଉଁ ରେଳ, ମେଟ୍ରୋ ରେଳ ଆଣୁଛି, ତା ଦ୍ୱାରା ମଧ୍ୟ ଆମର ବହୁତ ଉନ୍ନତି ହେବ। ଇକୋନୋମିକ୍ସ ମାଧ୍ୟମରେ ହେଉ ଆଉ ବିଭିନ୍ନ ମାଧ୍ୟମରେ ଆମେ ଓଡ଼ିଶା ପ୍ରଗତି ଦିଗକୁ ଯାଉଛୁ। କିନ୍ତୁ ଗୋଟିଏ କଥା କେବେ ଭୁଲିବାନି, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଏଇ ଜିନିଷକୁ ଆମେ ସବୁବେଳେ ମନେ ରଖିବା। କେଉଁଠି ବି ପରିଚୟ ଦେବା ତ ଆମେ ଓଡ଼ିଆ ବୋଲି ପରିଚୟ ଦେବା, ଆମେ ଓଡ଼ିଶାର ବୋଲି ପରିଚୟ ଦେବା। ଜଗନ୍ନାଥ ସ୍ୱାମୀ ପୁରା ବ୍ରହ୍ମାଣ୍ଡର ଜଗତର ନାଥ, ଯେତେବେଳେ ଓଡ଼ିଶାରେ ରୁହନ୍ତି କିନ୍ତୁ କୁହନ୍ତି ଜଗତର, ମାନେ ସେଇଭଳିଆ ଭାବନା, ସେଇଭଳିଆ ଧର୍ମ, ସେଇଭଳିଆ ପରମ୍ପରା, ସେଇଭଳି ସଂସ୍କୃତିର ପିଲାମାନେ ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା। ଚଷା ଘର ପିଲା ହେଉ, ପାଇକ ଘର ପିଲା ହେଉ, ଆମେ କିନ୍ତୁ ଓଡ଼ିଆ। ଆଜିର ଯେଉଁ କାର୍ଯ୍ୟକ୍ରମ ମେନ୍ ବାଧ୍ୟତା ଥିଲା ବିଭିନ୍ନ ବର୍ଗର ଲୋକକୁ ଏକାଠି କରି ଓଡ଼ିଶା ବିଷୟରେ ଗୁଣଗାନ କରିବା। ନମସ୍କାର।
ରାଉରକେଲା ସହରର ପ୍ରଗତି ଉତ୍କଳ ସଂଘ ପରିସରରେ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ପାରିବାରିକ ପତ୍ରିକା କାଦମ୍ବିନୀର ପ୍ରତିଷ୍ଠାତା, ସମ୍ପାଦିକା ତଥା ଜଣେ ପରିଚିତ ଓ ପ୍ରତିଷ୍ଠିତ ଲେଖିକା ଡାକ୍ତର ଇତି ସାମନ୍ତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ରାଉରକେଲା ଆସିଥିଲେ। ଏହି ଅବସରରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତି, ବିଶେଷ କରି ଲେଖକ ଓ ଲେଖିକାମାନେ ତାଙ୍କ ସହିତ ବାର୍ତ୍ତାଳାପ କରିଥିଲେ। କିଛି ବର୍ଷ ଧରି ରାଉରକେଲା ସହରରେ ବିତାଇଥିବା ଡାକ୍ତର ସାମନ୍ତ ଏହି ଅବସରରେ ରାଉରକେଲା ସହର ପ୍ରତି ତାଙ୍କର ଭଲ ପାଇବା ଓ ରାଉରକେଲା ସହରର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଲେଖକ ଓ ସ୍ତମ୍ଭକାର କେଦାର ପୃଷ୍ଟି ଏବଂ ଯୁବ ସାହିତ୍ୟିକ ଅଶୋକ ରାଉତ ଏହି କାର୍ଯ୍ୟକ୍ରମ ସଞ୍ଚାଳନ ଓ ପରିଚାଳନା କରିଥିଲେ।
ହଁ, ରାଉରକେଲା ମୋର ଭାରି ପ୍ରିୟ ସହର, କାହିଁକିନା ମୁଁ ରାଉରକେଲାରେ ପାଠ ପଢ଼ିଛି। ରାଉରକେଲା ଆସିବା କଥା ଶୁଣିଲେ ମୋ ଭିତରେ ଗୋଟେ ଅଲଗା ଶିହରଣ ଆସେ। ଏଥର ମଧ୍ୟ ସେମିତି ଆସିଥିଲା। ପରିବର୍ତ୍ତନ ପ୍ରକୃତିର ଅପରିବର୍ତ୍ତନୀୟ ନିୟମ। ରାଉରକେଲା ବହୁତ ବେଶୀ ପରିବର୍ତ୍ତିତ, କିନ୍ତୁ ରାଉରକେଲା ପ୍ରତି ମୋର ସେଇ ଭଲ ପାଇବା ଏବେ ବି ଅଛି। ଆଜି ମୁଁ ରାଉରକେଲାରେ ଏଠି କିଛି ସାହିତ୍ୟିକ ବନ୍ଧୁମାନଙ୍କୁ ଭେଟିଥିଲି, ସେମାନଙ୍କ ସହିତ ଗପସପ କରିଥିଲି, ବହୁତ ଭଲ ଲାଗିଲା। ବହୁତ ବେଶୀ ଆତ୍ମୀୟତା ସେମାନଙ୍କର, ସେ ଆତ୍ମୀୟତାଟା ତାଙ୍କ ଭିତରୁ ମୋ ଭିତରକୁ ସଞ୍ଚରି ଆସିଲା, ବହୁତ ଭଲ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Rourkela ସହର ଉପକଣ୍ଠରେ ଥିବା ତୁମକେଲା ଅଞ୍ଚଳରେ ଖାଡ଼ିଆ ସମାଜ ପକ୍ଷରୁ ଏକ ନୂତନ ଶିବ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜା କାର୍ଯ୍ୟକ୍ରମ ହୋଇଯାଇଛି।
ଖାଡ଼ିଆ ସମାଜର ମୁଖ୍ୟ ବିରଞ୍ଚି ଖାଡ଼ିଆଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ବିଜେପି ନେତା ଜଗବନ୍ଧୁ ବେହେରା ଓ ନିହାର ରାୟ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ଦିନରେ ଏହି ମନ୍ଦିର ନିର୍ମାଣ ପରେ ସ୍ଥାନୀୟ ବାସିନ୍ଦା ଏହାର ସୁବିଧା ପାଇପାରିବେ ବୋଲି କୁହାଯାଇଛି।
ଆଜି ତୁମକେଲାର ଖାଡ଼ିଆ ସମାଜ ତରଫରୁ ଆମକୁ ନିମନ୍ତ୍ରଣ କରାହେଇଛି ଏବଂ ଆମେ ଆସିକି ଏଠି ପହଞ୍ଚିଛୁ ଏବଂ ଏଠି ଶିବ ମନ୍ଦିର ହେବା ପାଇଁ ତାଙ୍କ ହେଉଛି ଏଠି ପ୍ରସ୍ତାବ ଚାଲିଛି ଏବଂ ଆମେ ମଧ୍ୟ ତାଙ୍କ ଚାହୁଁଛୁ ଏଠି ଶିବ ମନ୍ଦିର ହେଉ ଏବଂ ଭକ୍ତମାନଙ୍କର ଯେଉଁ ରହିଛି ତାଙ୍କ ଆଶା ଆକାଂକ୍ଷା ରହିଛି, ଏଇଟା ପୂରଣ ହେବ। କାହିଁକିନା ନଦୀ କୂଳରେ ଏଇଟା ତାଙ୍କ ଶିବ ମନ୍ଦିର ହେଇଥିବାରୁ ଏଇଟା ଗୋଟେ ପ୍ରକୃଷ୍ଟ ସ୍ଥାନ, ଯେଉଁଟାକି ତାଙ୍କ ସାଧାରଣ ତାଙ୍କ ଲୋକ ଏବଂ ସାଧାରଣ ହେଉଛି ଯେଉଁ ଭକ୍ତମାନେ ତାଙ୍କ ଆସିକି ଏଠି ପୂଜା ଅର୍ଚ୍ଚନା କରିପାରିବେ ଏବଂ ତାଙ୍କ ସିଦ୍ଧି ଲାଭ କରିପାରିବେ।
ତିନି ଗାଁର ଏଇଟା ମିଳିଝୁଲିକରି ସବୁ ମନ୍ଦିର ଟିକେ ବନେଇବ। ଏଠି ତ ମନ୍ଦିର ନାହିଁ। ଆଜି ଟିକେ ପୂଜା ପାଠ କରିଦେଲି।
ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଉତ୍କଳ ଦିବସ ଉତ୍ସବ ଏବଂ ପୁରସ୍କାର ବିତରଣ ସମାରୋହ ଅପ୍ରେଲ 1 ତାରିଖରେ ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି। ଏଥିରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ବିଶାଳ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହା ଅବସରରେ ଦୀପିକା ମହିଳା ସଂହତିର ଅଧ୍ୟକ୍ଷା ସୀମା ଦେବ ଭୌମିକଙ୍କ ସମେତ କାରଖାନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅତିଥିମାନେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପଟ୍ଟଚିତ୍ରରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରିଥିଲେ ଏବଂ ଆନୁଷ୍ଠାନିକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସିଂଘାରୀ କଳାନିକେତନର କଳାକାରଙ୍କ ଦ୍ୱାରା ଉତ୍କଳ ବନ୍ଦନା ପରିବେଷଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନୃତ୍ୟ ମଧୁରମର କଳାକାରମାନଙ୍କ ଦ୍ୱାରା ଓଡ଼ିଶାର ସାଂସ୍କୃତିକ ବିବିଧତାକୁ ଚିତ୍ରଣ କରୁଥିବା ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ, ଭକ୍ତ ସାଲବେଗଙ୍କ ରଚିତ ଆହେ ନୀଳ ଶୈଳ ଓ ଯଶୋଦାଙ୍କ ସ୍ନେହ, ମମତା ଓ ବାତ୍ସଲ୍ୟ ଭାବର ଅଭିନୟ କଳାମାଣିକରେ ପ୍ରଦର୍ଶିତ ହୋଇଥିଲା। ଏହାପରେ ସୁନାମଧନ୍ୟ କାହାଣୀକାର ପ୍ରାଚୀତାରା ମିଶ୍ରଙ୍କ ଦ୍ୱାରା ଏକାକୀ ଅଭିନୟ ମାଧ୍ୟମରେ ଓଡ଼ିଶାର ଇତିହାସ ଓ ସାଂସ୍କୃତିକ ଐତିହ୍ୟର ବର୍ଣ୍ଣନା ତଥା ଶେଷରେ ମ୍ୟୁଜିକ୍ ସର୍କଲର କଳାକାରମାନଙ୍କ ଦ୍ୱାରା ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଡିଆଇସି ନୃତ୍ୟଗୁରୁମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରିଥିଲେ। ଲୋକସମ୍ପର୍କ ବିଭାଗର ସହକାରୀ ପ୍ରବନ୍ଧକ ଶଶାଙ୍କ ଶେଖର ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ସ୍ମିତା ମିଶ୍ରଙ୍କ ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶ୍ରୀ ପଟ୍ଟନାୟକ ଶେଷରେ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ପ୍ରୋଟୋକଲ, ହସ୍ପିଟାଲିଟି ଏବଂ ସମାଜ କଲ୍ୟାଣ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ବିଜୟ କୁମାର ରାଉତ କାର୍ଯ୍ୟକ୍ରମ
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ହରିଶ୍ଚନ୍ଦ୍ର ସହାୟତା ରାଶି, ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଭତ୍ତା ଓ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ନେଇ ଆମ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ବେଶ୍ ସକ୍ରିୟ ହୋଇଥିଲେ। ଅତ୍ୟନ୍ତ ଗରିବ ନିଃସହାୟଙ୍କୁ ମାସିକ ଭତ୍ତା ଟଙ୍କା ସଠିକ୍ ଭାବେ ନ ଦେଇ ମାସେ, 2 ମାସ ଓ କେବେ କେବେ ଏକାଥରକେ 4 ମାସର ଟଙ୍କା ପ୍ରଦାନ ଭଳି ଦୁଃଖଦ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଏହି ମନୋମୁଖୀ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଆସୁଛି। ଏନେଇ ଗତ ଉତ୍କଳ ଦିବସ ଅବସରରେ ଟିଟଲାଗଡ଼ ପୌରାଧ୍ୟକ୍ଷାଙ୍କୁ ଅସମ୍ମାନ କରାଯିବା ପରେ ସେଠୁ ବାହାରି ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି ସେ। ଟିଟଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ମମତା ଜେନଙ୍କୁ ସ୍ଥାନୀୟ କଲ୍ୟାଣ ମଣ୍ଡପକୁ ଉତ୍କଳ ଦିବସ ପାଳନ ନେଇ ସମ୍ମାନିତ ଅତିଥି ରୂପେ ଡକାଯାଇଥିଲା। କିନ୍ତୁ ତାଙ୍କୁ ଅତିଥି ଭାବେ ମଞ୍ଚକୁ ନ ଡାକି ତଳେ ଜାଗା ଦିଆଯିବା ନେଇ ଅସମ୍ମାନ ଜାଣିଶୁଣି କରାଯାଇଥିବା ନେଇ ଏକ ପ୍ରେସ୍ ବିବୃତ୍ତିରେ ଗୁରୁତର ଅଭିଯୋଗ କରିଛନ୍ତି ସେ। ସୂଚନା ଅନୁଯାୟୀ, ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଓ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଶ୍ରୀମତୀ ଜେନଙ୍କୁ ଡକାଯିବା ସତ୍ତ୍ୱେ ତାଙ୍କୁ ଅସମ୍ମାନ ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ସେହିଭଳି ବିଜେପି ଦଳ ତରଫରୁ ସେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ସୁଦ୍ଧା ସେହିଭଳି ଦୁର୍ବ୍ୟବହାରର ଶିକାର ହୋଇଥିବା ପ୍ରକାଶ କରିଛନ୍ତି। ସ୍ଥାନୀୟ ବିଧାୟିକା ତଥା ପରିବହନ ମନ୍ତ୍ରୀ ଦାୟିତ୍ୱରେ ଥିବା ଟୁକୁନି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏ ଘଟଣା ଏବଂ ବିଜେପି ଦଳ ତରଫରୁ ୱାର୍ଡ ମେମ୍ବରମାନଙ୍କ ଅଞ୍ଚଳରେ ଜାଣିଶୁଣି ପରିମଳ ସହ କୌଣସି ଉନ୍ନତିମୂଳକ କାର୍ଯ୍ୟ ନ କରାଯିବା ଦ୍ୱାରା ଜନ ଅସନ୍ତୋଷ ବୃଦ୍ଧି ପାଉଛି ବୋଲି ବିଜେପି ଦଳ ତରଫରୁ ପ୍ରକାଶ ପାଇଛି। ଏନେଇ ବିଭାଗୀୟ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହେଉଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ବିଜେପି ଦଳର ନେତାମାନେ ଅସନ୍ତୋଷ ପ୍ରକାଶ କରିବା ସହ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ରାଉରକେଲାର ଆଞ୍ଚଳିକ ପୁନର୍ବାସ ଗବେଷଣା କେନ୍ଦ୍ର ପକ୍ଷରୁ ବିଶ୍ୱ ଅଟିଜିମ୍ ସଚେତନତା ଦିବସ ପାଳନ ହୋଇଯାଇଛି। ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଟିଜିମ୍ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହା ଅବସରରେ ସୁନ୍ଦରଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ହାୱଡ଼ା ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ଅବସରରେ ବିଭିନ୍ନ ବର୍ଗର ଚିକିତ୍ସକ କୈଳାସ ପ୍ରସାଦ ରାଉତ, ପ୍ରଦ୍ୟୁମ୍ନ ପରିଡ଼ା, ଶ୍ରବଣ ଓ ବାକ୍ ଚିକିତ୍ସକ ନୀଳିମା ବାରୁଆ, ମନସ୍ତତ୍ତ୍ୱବିତ୍ ପାୟଲ ପୋଦାର, ସ୍ୱତନ୍ତ୍ର ଶିକ୍ଷୟିତ୍ରୀ ସବିତା ମହାନ୍ତି ପ୍ରମୁଖ ଯୋଗଦେଇ ଉପସ୍ଥିତ ଅଭିଭାବକମାନଙ୍କୁ ଅଟିଜିମ୍ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଆଶାଦୀପ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ପଣ୍ଡାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।